ତ ଏବେ ଆସିଛି ସବୁଠୁ ବଡ଼ ଖବର। ଡେଟ୍ ବାହାରି ଆସିଛି ଆଜି, ଯେଉଁ ଡେଟ୍ରେ କି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତ ଆଜି ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଦେଇଛନ୍ତି, ଗୋଟେ ତାରିଖ ଡିକ୍ଲେୟାର କରିଛନ୍ତି, ସେଇ ତାରିଖରେ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ ବୋଲି ଘୋଷଣା କରାଯାଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଘର ପିଲା କିମ୍ବା କୌଣସି ଆଡ଼େ ବି କେହି ଯଦି ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତାହେଲେ ଏ ଭିଡ଼ିଓକୁ ତାଙ୍କ ପର୍ଯ୍ୟନ୍ତ ସେୟାର କରିଦିଅନ୍ତୁ, କାରଣ ଆଜି ଡେଟ୍ ବାହାରି ଆସିଛି କେତେ ତାରିଖରେ ବା କେଉଁ ସପ୍ତାହରେ ମାଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଜୁଲାଇ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପରୀକ୍ଷା ପାଇବ। ଏନେଇ ଶିକ୍ଷା ଓ ଗଣଶିକ୍ଷା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ଖାତା ଦେଖା ସରିବ ବୋଲି ମନ୍ତ୍ରୀ ଆଜି କହିଛନ୍ତି। ସେପଟେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିଯିବେ ଶିକ୍ଷକ। ଲକଡାଉନ୍ ସମୟରେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନ୍ରେ ପାଠ ପଢ଼ି ପାରୁଛନ୍ତି। ସବୁ ପିଲାଙ୍କ ପାଖରେ ଅନଲାଇନ୍ରେ ପଢ଼ିବାର ସୁବିଧା ନାହିଁ। ବହି ପହଞ୍ଚି ସାରିଥିବା ପିଲାଙ୍କ ପାଖକୁ ଯିବେ ଶିକ୍ଷକ। ଏନେଇ ପ୍ରୟାସ ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ ଅନଲାଇନ୍ ଶିକ୍ଷା ଏବଂ ଡିଜିଟାଲ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିବାକୁ ଚାରୋଟି କମିଟି ଗଠନ କରିଛନ୍ତି ଗଣଶିକ୍ଷା ବିଭାଗ। ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା କମିଟି ଏବଂ ଏକାଦଶ ଓ ଦ୍ୱାଦଶ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା କମିଟି ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ଯେଉଁ ପିଲାମାନଙ୍କର ଅନଲାଇନ୍ ଶିକ୍ଷା ପାଇଁ ସାମର୍ଥ୍ୟ ନାହିଁ, ସେମାନଙ୍କୁ କିଭଳି ପାଠ୍ୟପୁସ୍ତକ ସହ ପଢ଼ାଯାଇପାରିବ, ସେ ନେଇ ଶିକ୍ଷକମାନଙ୍କୁ ପିଲାଙ୍କ ପାଖକୁ ପଠାଯିବ। ଏନେଇ ପ୍ରସ୍ତୁତ ଆରମ୍ଭ କରାଯାଇଥିବା କଥା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତ ଆଉଥରେ କହିଦେଉଛି, ଜୁଲାଇ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆଉ 30 ତାରିଖ ସୁଦ୍ଧା ସମଗ୍ର ସବୁ ମାଟ୍ରିକ ଖାତା ଦେଖା ସରିବ ମଧ୍ୟ ସେ ସୂଚନା ଦେଇଛନ୍ତି। ତ ଆଶା କରିବା ଆପଣଙ୍କୁ ଠିକ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓ ନିହାତି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଦେଖାଯାଉ, ଡେଟ୍ ଯେଉଁ ଦେଇଛନ୍ତି ମାଟ୍ରିକ ରେଜଲ୍ଟ ଠିକ୍ ଜୁଲାଇ ଶେଷ ସପ୍ତାହରେ ବାହାରିବ ବୋଲି, ତ କେବେ ବାହାରୁଛି ତାହା ମଧ୍ୟ ମୁଁ ଆଗ ଅପଡ଼େଟ୍ ଆପଣଙ୍କୁ ଜଣାଇଦେବି।